ଆସନ୍ତୁ ଏବେ ଜାଣିବା। ଗୃହର ଐଶାନ୍ୟ କୋଣରେ ସିଢ଼ି, ପୂର୍ବ ଭାଗରେ ସିଢ଼ି, ଅଗ୍ନି କୋଣରେ ସିଢ଼ି ସମ୍ପର୍କରେ ଫାଟ ତିଆରି କରିଥାଏ। ଐଶାନ୍ୟ କୋଣରେ ସ୍ୱାମୀ ସ୍ତ୍ରୀଙ୍କର ଶୟନ କକ୍ଷ ଯଦି ରହିଛି, ତେବେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ମଧ୍ୟ ସମସ୍ୟା ଆସିଥାଏ। ଗୃହର ପୂର୍ବ ଭାଗରେ ସିଢ଼ି, ପ୍ରବେଶ ଦ୍ୱାରରେ ସିଢ଼ି ମାନସିକ ଅବସାଦକୁ ବଢ଼େଇଥାଏ ଏବଂ ସମ୍ପର୍କରେ ମଧ୍ୟ ସମସ୍ୟା ଆଣିଥାଏ। ଏବଂ ଗୃହର ବ୍ରହ୍ମ ସ୍ଥାନରେ ପିଲର ଥିଲେ ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ହେବା ସହିତ ମାନସିକ ଅବସ୍ଥା ଦେଖାଦିଏ, ସେହି କାରଣରୁ ସନ୍ତାନ ପ୍ରାପ୍ତିରେ ମଧ୍ୟ ସମସ୍ୟା ଆସିଥାଏ। ଗୃହର ପ୍ରବେଶ ପଥରେ ପାଇଖାନା ଥିଲେ ଅପମାନଜନକ ସ୍ଥିତି ଆସିବା ସହିତ ସାମାଜିକ ପ୍ରତିଷ୍ଠା ନଷ୍ଟ ହୋଇଥାଏ। ଏଣୁ ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ କେବେ ହେଲେ ପାଇଖାନା କିମ୍ବା ସିଢ଼ି ନିର୍ମାଣ କରନ୍ତୁ ନାହିଁ। ଐଶାନ୍ୟ କୋଣରେ କେବେ ହେଲେ ନବ ବିବାହିତା ସ୍ୱାମୀ ସ୍ତ୍ରୀଙ୍କର ଶୟନ କକ୍ଷ ନିର୍ମାଣ କରନ୍ତୁ ନାହିଁ ଏବଂ ବ୍ରହ୍ମସ୍ଥାନରେ ପିଲର ନିର୍ମାଣ କରନ୍ତୁ ନାହିଁ। ଯଦି ରହିଯାଇଛି, ଜିଓପାଥି ବା ଜିଓ ବିଜ୍ଞାନ ପଦ୍ଧତିରେ ଭଙ୍ଗାରୁଜା ନ କରିକିରି ତାର ସହଜ ସରଳ ଉପାୟରେ ପ୍ରତିକାର କରିନିଅନ୍ତୁ। ଯଦି ଏତିକ କରିନିଅନ୍ତି, ତେବେ ସମ୍ପର୍କ ବି ଠିକ୍ ହେଇଯିବ, ସନ୍ତାନ ପ୍ରାପ୍ତିରେ ଆଉ ବିଳମ୍ବ ହେବନି କି ସମସ୍ୟା ହେବନି।